ଗୋଟେ 15 ସେକେଣ୍ଡର ଚ୍ୟାଲେଞ୍ଜ ତମମାନଙ୍କ ପାଇଁ। ଭିଡ଼ିଓକୁ ପଜ୍ କର ଆଉ ଏଇ ଡେଲି ମ୍ୟାଥ୍ର ଏଇ ଚୁଟକୁଲା ପ୍ରଶ୍ନକୁ ଚୁଟକୁଲା ୱେରେ କର, ଟ୍ରାଏ କର 15 ସେକେଣ୍ଡର ହେଉଛି ନା ନାହିଁ ଦେଖ, ତାପରେ ସଲ୍ୟୁସନଟା ଦେଖ। A question is to cross a man standing on platform, a train takes 40 seconds. When the same train crosses the platform at half of its speed, it crosses the platform in 120 seconds. So ସେ ପଚାରୁଛି ରେସିଓ ବାହାର କର ଲେନ୍ଥ ଅଫ the train ଆଉ ପ୍ଲାଟଫର୍ମ ର। ଦେଖ ଭାଇ, 10 ରୁ 15 ସେକେଣ୍ଡରେ ଏ କ୍ୱେଶ୍ଚନଟା କେମିତି ହବ, କନସେପ୍ଟରେ ହବ। ଦେଖ, ନିଜକୁ କ୍ରସ୍ କରିବା ପାଇଁ 40 ସେକେଣ୍ଡ ନେଲା, ନିଜକୁ କ୍ରସ୍ କରିବା ପାଇଁ ସେ 40 ସେକେଣ୍ଡ ନେଲା। ହାଫ୍ ସ୍ପିଡରେ ଗଲେ 120 ସେକେଣ୍ଡ ଲାଗୁଛି ନିଜ ଲେନ୍ଥ ସହିତ ପ୍ଲାଟଫର୍ମର ଲେନ୍ଥକୁ କ୍ରସ୍ କରିବା ପାଇଁ। ଫୁଲ୍ ସ୍ପିଡରେ ଗଲେ 60 ସେକେଣ୍ଡ ଲାଗିବ, ଫୁଲ୍ ସ୍ପିଡରେ ଗଲେ 60 ସେକେଣ୍ଡ ଲାଗିବ, ହଁ କି ନାହିଁ ମୋତେ ଟିକେ କୁହ। 40 ସେକେଣ୍ଡ ନିଜକୁ କ୍ରସ୍ କରିବା ପାଇଁ, ତାହେଲେ କେତେ ସେକେଣ୍ଡ ହେଲା ପ୍ଲାଟଫର୍ମକୁ କ୍ରସ୍ କରିବା ପାଇଁ? 20 ସେକେଣ୍ଡ। ସେ କହୁଛି ଲେନ୍ଥ ବାହାର କର। ତମେ ଜାଣିଛ ବଢ଼ିଆ ସେ ଯେ ଯେତେବେଳେ ଟାଇମଟା କନଷ୍ଟାଣ୍ଟ ଥିବ, speed directly proportional to your distance, ମାନେ ଲେନ୍ଥ ସହିତ ଇଏ ଡାଇରେକ୍ଟଲି ପ୍ରପୋର୍ସନାଲ ହେଇଯିବ। ଟ୍ରେନର ଲେନ୍ଥ କେତେ ହେଇଯିବ ନା 40, ପ୍ଲାଟଫର୍ମର ଲେନ୍ଥ ହେଇଯିବ 20, ତାହେଲେ ରେସିଓ କେତେ ହେଇଯିବ ପିଲେ? 2:1। This is the solution to this question, guys. ସବୁବେଳେ ଭାଇ ମ୍ୟାଥରେ ଆପ୍ରୋଚ୍ ମ୍ୟାଟର କରେ। ପ୍ରପର ଆପ୍ରୋଚ୍ ଯଦି ମିଳୁଛି କ୍ୱେଶ୍ଚନ ବହୁତ ସହଜ, ନହେଲେ କ୍ୱେଶ୍ଚନ କଷ୍ଟ। ଏଇ କ୍ୱେଶ୍ଚନକୁ ପିଲା ଏକ୍ସ ମେଥଡରେ କରିବେ କାଫି ଟାଇମ୍ ନେଇଯିବେ, ୟା ଆଉ କିଏ ଅଲଗା ମେଥଡରେ ବୁଝିବ ତମକୁ ଅଧିକା ଟାଇମ୍ ଲାଗିବ। ତେଣୁ ଭାଇ ଆପ୍ରୋଚ୍ ପ୍ରପର ଶିଖ, ଯଦି ଆପ୍ରୋଚ୍ ପ୍ରପର ଶିଖିଗଲ ମ୍ୟାଥଟା ସହଜ ହେଇଯିବ। ମ୍ୟାଥର ଏମିତି ଇଜି ଆପ୍ରୋଚ୍ ଶିଖିବା ପାଇଁ, ଇଜି ଟ୍ରିକ୍ସରେ କ୍ୱେଶ୍ଚନ କରିବା ପାଇଁ ତମେ ମୋର ଆପ୍ଲିକେସନରେ ବ୍ୟାଚ୍ ଜଏନ୍ କରିପାରିବ ଆର୍ଯ୍ୟଭଟ୍ଟକୁ, ଯେଉଁଟା କମ୍ପ୍ଲିଟ୍ ମ୍ୟାଥ୍ସର ଅଛି। ସୋ ଇଭେନ୍ ତମେ ଚାହିଁଲେ ଅଫଲାଇନ୍ରେ ବି ମୋତେ ଜଏନ୍ କରିପାରିବ। So join now. Thank you guys.